ପୂଜା ପର୍ବ କିମ୍ବା ଓଷା ବାର ବ୍ରତ ଯେକୌଣସିଥିରେ ଆମ ଓଡ଼ିଆ ଘରମାନଙ୍କରେ ସାଧାରଣତଃ କାକରା ପିଠାକୁ ସମସ୍ତେ ପ୍ରାୟ ଜାଣିଥାନ୍ତି। ଆପଣମାନେ ଏହାକୁ ବେଶ ଭଲସେ ଜାଣିଥିବେ, କିନ୍ତୁ ଆଜି ମୁଁ ଏଇଠି ବନାଇ ନେଉଛି କ୍ଷୀର କାକରା, ଯେଉଁଟାକି ଆମର ଛେନା ନଡ଼ିଆ ପୂରଦିଆ। ତାହେଲେ ଚାଲନ୍ତୁ ଏହାକୁ ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ, welcome to my channel Jingi World. ଆଜି ଦେଖନ୍ତୁ ଆମେ ଏହି କ୍ଷୀର କାକରାକୁ କିପରି ଘରେ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବା। ଏହାର ଡିଟେଲ୍ ପ୍ରୋସେସ୍କୁ ଆପଣ ପ୍ରଥମେ ଦେଖିନିଅନ୍ତୁ ଏବଂ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ନେଇ ମୁଁ ଏହାକୁ ବନାଇ ନେଉଛି ତାହାକୁ ବି ମଧ୍ୟ ଆପଣ ଭଲ ରୂପେ ଦେଖିନିଅନ୍ତୁ। ଏଇଠି ପ୍ରଥମେ ଦେଖନ୍ତୁ, କଡ଼ାଇରେ ମୁଁ 500 ml କ୍ଷୀର ରଖିଛି ଏବଂ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ 2 ଚାମଚ ଚିନି ପକାଇ ନେଲି, କାରଣ ଟିକେ ଆମର ପିଠାଟା ମିଠା ରହିଲେ ଭଲ ହିଁ ଲାଗିବ। ତ ସେଇ ଲୁଣ ଆଉ ଚିନିର ଅନୁପାତ ଆମେ ଠିକ୍ ମାତ୍ରାରେ ରଖିବା। ଏଇଠି ଘିଅ 1 ଚାମଚ ଦେଇଦେଲି, ଯେଉଁଟାକି ଆମର ଦେଶୀ ଗାଈ ଘିଅ। ତ ଏଇଠି ଏଇ ଦେଶୀ ଘିଅଟା ଦେବା ଦ୍ୱାରା ଆମର ଫ୍ଲେଭରଟା ବି ବହୁତ ହି ଭଲ ରହିବ ଆଉ ଏଇଠି ଆମର ପିଠା ବି କ୍ରିସ୍ପି ବନିବ, ସଫ୍ଟ ବି ରହିବ, ଭିତରେ ବି ମଧ୍ୟ ପୁର ସହ ରହିଲେ ବିଲକୁଲ ବି ଫାଟିବ ନାହିଁ ଛାଣିଲା ବେଳେ। ତ ଏଇଠି ପ୍ରଥମେ ଦେଖି ନିଅନ୍ତୁ, ଆମେ ଜନ୍ତୁଣି ପ୍ରିପେୟାର କରିବା। ତ ଜନ୍ତୁଣି ବନାଇବା ପାଇଁ ମୁଁ ଏଇଠି 250 ଗ୍ରାମ ସୁଜି ନେଇଛି, ଯେଉଁଟାକି ଆମର କ୍ଷୀର ଫୁଟିବା ପରେ ଏହାକୁ ଆମେ ପକାଇ ନେବା। ତ ଆସ୍ତେ ଆସ୍ତେ କରି ଏହାକୁ ଆମେ ମିଶାଇ ନେବା, ଯାହାଦ୍ୱାରା କି ବିଲକୁଲ ବି ଜନ୍ତୁଣିରେ ଆଣ୍ଟ ଭାଗ ନ ରହେ, ତାହେଲେ ଆମର ପିଠା ବନିବ ପରଫେକ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ଭଲ ରୂପେ ଆମର ଏହି ଜନ୍ତୁଣିଟି ପ୍ରିପେୟାର ହୋଇଯାଇଛି। ଏବେ କ'ଣ କରିବା ନା ବର୍ଣ୍ଣରକୁ ବନ୍ଦ କରିନେବା, ଯାହାଦ୍ୱାରା କି ଆମର ଏଇ ଜନ୍ତୁଣି ବହୁତ ଭଲ ରୂପେ ବନିଯିବ। ଏବେ ଆମେ ଏହି କଭରଟିକୁ ଲଗାଇ ନେବା। ଏଇଠି ଦେଖନ୍ତୁ, ମୁଁ ପୁର ପାଇଁ ନେଇଛି ଛେନା ନଡ଼ିଆ ଏବଂ ଚିନିକୁ। ଏଇଠି ଆପଣ ଚାହିଁଲେ ଗୁଡ଼ରେ ବି ପୁରା ବନେଇ ପାରିବେ, କିନ୍ତୁ ମୁଁ ଏଇଠି ନେଇଛି ଚିନି। ତ ଚିନିରେ ଆମେ ବନାଇ ନେବା ଛେନା ଆଉ ନଡ଼ିଆର ପୁରକୁ। ଏଇଠି ପ୍ରଥମେ ଦେଖି ନିଅନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି, ବିଲକୁଲ ବି ବେଶୀ ପାଣି ଦେବେନି, କାହିଁକି ନା ଆମର ଛେନାରୁ ପାଣି ବାହାରିଯିବ। ତ ସେଇଠି ଦେଖିନିଅନ୍ତୁ, ପ୍ରଥମେ ମୁଁ ଛେନାକୁ ପକାଇ ନେଲି ଚିନିରେ। ତ ତାପରେ ଆସ୍ତେ ଆସ୍ତେ କରି ଏହାକୁ ମିଶାଇ ନେଲି, ଯାହାଦ୍ୱାରା କି ଆମର ଛେନାରୁ ପାଣିଟା ଅଟୋମେଟିକ୍ ବାହାରିଯିବ। ତ ଏଥିରେ ଆମକୁ ଆଉ ପାଣି ମିଶାଇବାକୁ ପଡ଼ିଲାନି। ତ ଏଇଠି ସେଥିପାଇଁ କହି ରଖିଲି କି ଅଳ୍ପ ଟିକେ ପାଣି ଦେଇ ଆମେ ଚିନିକୁ ପକାଇ ନେବା। ଏଇଠି ଆମର ଛେନାକୁ ତ ପକାଇଦେଲେ, ନଡ଼ିଆର ଗୁଣ୍ଡକୁ ଏବେ ପକାଇଦେବା। ଏଇଠି ଆପଣ ନଡ଼ିଆକୁ କୋରି ନେଇପାରିବେ, ନାହିଁ ତ ମିକ୍ସରରେ ମିକ୍ସ କରିନେବେ। ଏଇଠି ମୁଁ ମିକ୍ସରରେ ମିକ୍ସ କରିନେଇଛି, ଯାହାଦ୍ୱାରା କି ଆମର ଛେନା ନଡ଼ିଆର ପୁରଟା ବନିବ ପୁରାପୁରି ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଆମର ଛେନା ନଡ଼ିଆ ଅଲରେଡ଼ି ହେଇଗଲାଣି। ତ ଆସ୍ତେ ଆସ୍ତେ କରି ତଳ ଉପର କରି ଯାହାଦ୍ୱାରା ମିଶାଇବା, ତ ଆମର ପୁର ବି ମଧ୍ୟ ଭଲ ରୂପେ ବନିଯିବ। ତ ଏଇଠି ପୁର ବି ପାଖାପାଖି ହୋଇ ଆସିଲାଣି। ତ ଏଇଠି ଆମେ ବର୍ଣ୍ଣରକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ବେଶୀ ବି ହାଇ ସ୍ପିଡ଼୍ ଦେବେନି, କାରଣ ଚିନିଟା ତଳେ ଲାଗିଯାଇପାରେ। ତ ଏଥିପାଇଁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତଳ ଉପର କରିନେଉଛି, ଯାହାଦ୍ୱାରା କି ଆମର ବିଲକୁଲ ବି ଲାଗିବନି ତଳେ। ତ ଏଇଠି ମୁଁ ଇଲାଚି ପାଉଡ଼ର, ଯେଉଁଟାକି ଆମର ଛୋଟ ଗୁଜୁରାତି ପାଉଡ଼ରକୁ ଦେଇଦେଇଛି। ଆପଣ ଚାହିଁଲେ ଏଇଥିରେ ବି ମଧ୍ୟ ଗୋଲମରିଚ ପାଉଡ଼ର ପକାଇ ପାରିବେ, ଯାହାଦ୍ୱାରା କି ଆମର ଏଇ ପିଠାର ଫ୍ଲେଭର ବହୁତ ହି ଭଲ ରହିବ। ଏଇଠି ମୁଁ ଗୋଟେ ଚାମଚର ଅଧା ପକାଇଛି। ତ ଆପଣ ଏଇଠି ଚାହିଁଲେ ଗୋଟା ଗୁଜୁରାତିକୁ ବି ମଧ୍ୟ ପକାଇ ପାରିବେ। ଯଦି ବିଲକୁଲ ବି ଚାହୁଁନଥାନ୍ତି, ତାହେଲେ ଏହାକୁ ସ୍କିପ୍ କରିବେ। ତ ଏବେ ଆମର ଦେଖନ୍ତୁ, ପୁର ବି ବହୁତ ବଢ଼ିଆ କିଣି ବନିଗଲା। ତ ଆମେ ଏହାକୁ ବର୍ଣ୍ଣର ବନ୍ଦ କରି ଉଠାଇ ନେବା। ଏଠି ଦେଖିନିଅନ୍ତୁ, ଆମର ଏଇ ଜନ୍ତୁଣି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଏଥିରେ ଆମେ ପିଠା ଗଢ଼ିବା। ତ ଏଇଠି ଦେଖିନିଅନ୍ତୁ, ମୁଁ ଅଳ୍ପ ଟିକେ ଘିଅ ପକାଇ କିମ୍ବା ପାଣି ଟିକେ ଦେଇ ଏଇ ଜନ୍ତୁଣିକୁ ଚକଟି ନେଉଛି। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ପିଠା ବନିଯାଉଛି। ତ ପ୍ରଥମେ ଆପଣ କ'ଣ କରିବେ, ଏଇଠି ଟିକେ ତେଲ କିମ୍ବା ଘିଅ ଦେଇ ଏଇ ଜନ୍ତୁଣିକୁ ଚକଟି ନେବେ। ତ ତା ଦ୍ୱାରା ପିଠା ବି ମଧ୍ୟ ବିଲକୁଲ ବି ଫାଟିବନି। ତ ଏଇଠି ପ୍ରଥମେ ଦେଖି ନିଅନ୍ତୁ ମୁଁ କେଉଁଭଳି ବନାଇ ନେଉଛି। ତ ଆପଣ ଏଇଠି ଚାହିଁଲେ ବହୁତ ବଢ଼ିଆ କିଣି ବହୁତ କମ୍ ସମୟ ମଧ୍ୟରେ ଏଇ ପିଠା ଗୁଡ଼ିକୁ ଗଢ଼ି ପାରିବେ। ତ ଏଇଠି ଦେଖି ନିଅନ୍ତୁ, ଆମର କାକରା ପିଠା ହୋଇ ଆସିଲା। ତ କେବଳ ଏହାକୁ ରହିଲା ଛାଣିବା। ତ ତେଲ ଗରମ କରିନେବା। ଏବେ ଆମର ଏହି ତେଲ ବି ଗରମ ହୋଇ ଆସିଲାଣି। ସବୁ ପିଠା ଗୁଡ଼ିକ ତ ଗଢ଼ିବା ହୋଇଗଲା। ତ ଆସ୍ତେ ଆସ୍ତେ କରି ଏହି ପିଠା ଗୁଡ଼ିକୁ ଗରମ ତେଲରେ ପକାଇ ନେବା। ଏହାକୁ ବି ମଧ୍ୟ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ବେଶୀ ବି ହାଇ କରିବାନି, କାରଣ ପିଠା ଗୁଡ଼ିକ ପୋଡ଼ି ଯାଇପାରେ, ଭିତରେ ବି କଞ୍ଚା ରହିଯିବ। ତ ଯେହେତୁ ଆମର ଏଇଟା କ୍ଷୀର କାକରା, ତ ଜଲ୍ଦି ବି ମଧ୍ୟ ଏହା ହାଲକା ବ୍ରାଉନ୍ କଲର୍ ହୋଇଯିବ। ତ ସେଥିପାଇଁ ଭିତରେ ବି ମଧ୍ୟ କଞ୍ଚା ରହିପାରେ। ତ ସେଥିପାଇଁ ଅଧିକ ଫ୍ଲେମ୍ରେ ଆମେ ନ ରଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିଲେ ଏହା ପରଫେକ୍ଟଲି ଆମର ବନିଯିବ। ଏଇଠି ଦେଖନ୍ତୁ, ମୋର ଗୋଟିଏ ପଟ ଭଲ ରୂପେ ହୋଇ ଆସିଲାଣି। ତ ଅନ୍ୟ ପାଖକୁ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇବା, ଯାହାଦ୍ୱାରା ଆମର ଦୁଇ ପଟ ଯାକ ଭଲ ରୂପେ ଛାଣି ହେବ। ତ ପିଠାକୁ ଛାଣିଲା ବେଳେ ବେଶୀ ଜୋରରେ ବି ମଧ୍ୟ ଉଠା ଉଠି କଲେ ଏହା ବି ମଧ୍ୟ ଭାଙ୍ଗି ଯାଇପାରେ। ସେଥିପାଇଁ ଆସ୍ତେ ଆସ୍ତେ କରି ଆମେ ଏହାକୁ ଓଲଟାଇବା। ଏବେ ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କିଣି ଆମର ହୋଇ ଆସିଲାଣି। ତ ଏବେ ଏହାକୁ 5ରୁ 6 ମିନିଟ୍ ରଖିନେବା ଏମିତି ତେଲରେ, ତ ଆମର ଭଲ ରୂପେ ପିଠା ଛାଣି ହୋଇଯିବ। ତ ଏହି କ୍ଷୀର କାକରା ବହୁତ ବଢ଼ିଆ କିଣି ବି ମଧ୍ୟ ହୋଇ ଆସିଲାଣି। ତ ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ବି ବନାଇ ପାରିବେ। ଥରେ ଘରେ ବନାଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ମଧ୍ୟ ଖୁଆନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ ଏହାର ଟେଷ୍ଟ ବି ମଧ୍ୟ ବହୁତ ହି ଭଲ ରହିବ ଆଉ ଅନ୍ୟମାନଙ୍କଠୁ ହିଁ ପ୍ରଶଂସା ହିଁ ପାଇବେ। ତ ଆପଣମାନେ ଥରେ ଏହି ପିଠାକୁ ବନାନ୍ତୁ। ପୂଜା ପର୍ବ କିମ୍ବା ଓଷାବାର ବ୍ରତ ଯେକୌଣସିଥିରେ ଏହି ପିଠାକୁ ବନାଇ ନିଅନ୍ତୁ ଆଉ ଘରେ ମଧ୍ୟ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଏହି କ୍ଷୀର କାକରା ଖାଇବାକୁ ବହୁତ ହି ଭଲ ଲାଗିବ, କାହିଁକି ନା ଆମେ କାକରା ବନାଇଥାଉ, କ୍ଷୀର କାକରା ତା'ଠାରୁ ଟିକେ ଅଲଗା, ଟେଷ୍ଟରେ ବି ମଧ୍ୟ ଟିକେ ଅଲଗା ହୋଇଥାଏ, ଖାଇବାକୁ ବି ମଧ୍ୟ ବହୁତ ହି ଭଲ ଲାଗିବ। ତ ଆପଣମାନେ ଥରେ ଏହି ରେସିପିଟିକୁ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ଅନୁଭୂତିକୁ ଜିଙ୍ଗି ୱାର୍ଲଡ଼ରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିଯିବ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନେ ତ ଜାଣିପାରୁଥିବେ, ଏଇଭଳି ନିଜେ ଘରେ ବନାଇ ଖାଆନ୍ତୁ। ପୁଣି ଆସିବି ନୂଆ କିଛି ରେସିପି ସହ ନୂଆ ଏକ ଭିଡ଼ିଓରେ। Thank you.